ରାଜସ୍ଥାନର ହନୁମାନଗଡ଼ରେ ସୋମବାର ସକାଳେ ଭାରତୀୟ ବାୟୁସେନାର ଯୁଦ୍ଧ ବିମାନ ମିଗ୍-21 କ୍ରାସ୍ ହୋଇ ଜନବସତି ଉପରେ ଖସି ପଡ଼ିଥିଲା। ଏହି ଦୁର୍ଘଟଣାରେ ତିନି ଜଣ ମହିଳାଙ୍କ ମୃତ୍ୟୁ ହୋଇଛି। ଉଭୟ ପାଇଲଟ ପାରାଚୁଟ୍ ଯୋଗେ ସୁରକ୍ଷିତ ଭାବେ ବାହାରି ଆସିବାରେ ସଫଳ ହୋଇଥିଲେ ସୁଦ୍ଧା ସାମାନ୍ୟ ଆହତ ହୋଇଥିଲେ। ବିମାନଟି ସୁରତଗଡ଼ରୁ ଉଡ଼ାଣ ଭରିଥିଲା। ଦୁର୍ଘଟଣା କାରଣ ଯାଞ୍ଚ ପାଇଁ ତଦନ୍ତ କମିଟି ଗଠନ କରାଯାଇଛି। ଦର୍ଶକ ବନ୍ଧୁ, ମିଗ୍-21 ଦୁର୍ଘଟଣା ହେବାର ଇଏ ପ୍ରଥମ ଘଟଣା ନୁହେଁ। ମିଗ୍-21 ଦୁର୍ଘଟଣାରେ ଅନେକ ପାଇଲଟଙ୍କ ମଧ୍ୟ ଜୀବନ ଯାଇଛି। ଏଠି ପ୍ରଶ୍ନ ଉଠୁଛି, କାହିଁକି ବାରମ୍ବାର ମିଗ୍-21 ଦୁର୍ଘଟଣାଗ୍ରସ୍ତ ହେଉଛି? ବାରମ୍ବାର ଦୁର୍ଘଟଣା ହେଉଥିଲେ ସୁଦ୍ଧା ମିଗ୍-21 କାହିଁକି ଉଡ଼ାଣ ଭରୁଥିଲା? ମିଗ୍-21 ଉଡ଼ାଣରେ ରୋକ କାହିଁକି ଲାଗୁନାହିଁ? 1960 ଦଶକରେ ଭାରତୀୟ ବାୟୁସେନାରେ ମିଗ୍-21କୁ ସାମିଲ କରାଯାଇଥିଲା। ଆରମ୍ଭରୁ ଏହି ବିମାନର ସୁରକ୍ଷା ରେକର୍ଡ ଖରାପ ରହିଛି। 60 ଦଶକରୁ ଏପର୍ଯ୍ୟନ୍ତ ପ୍ରାୟ 500ରୁ ଅଧିକ ଥର ଏହି ବିମାନ କ୍ରାସ୍ ହୋଇସାରିଲାଣି। ଦୁର୍ଘଟଣାରେ ପ୍ରାୟ 200 ପାଇଲଟ ଓ 50 ନାଗରିକଙ୍କ ମୃତ୍ୟୁ ହୋଇଛି। ବର୍ଷ 2021ରେ ପୂର୍ବତନ ପ୍ରତିରକ୍ଷା ମନ୍ତ୍ରୀ ଏ.କେ. ଆଣ୍ଟୋନି ମିଗ୍-21 ବିମାନ ଦୁର୍ଘଟଣାକୁ ନେଇ ବୟାନ ଜାରି କରିଥିଲେ। ସେ କହିଥିଲେ, ବାୟୁସେନାରେ ମିଗ୍-21 ସାମିଲ ହେବା ପରଠୁ 2012 ପର୍ଯ୍ୟନ୍ତ 482 ଥର ଦୁର୍ଘଟଣାର ଶିକାର ହୋଇଛି। ଏହି ଦୁର୍ଘଟଣାମାନଙ୍କରେ 171 ଜଣ ପାଇଲଟଙ୍କ ମୃତ୍ୟୁ ହୋଇଥିବା ବେଳେ 39 ଜଣ ସାଧାରଣ ନାଗରିକଙ୍କ ମୃତ୍ୟୁ ହୋଇଥିଲା। ଏହା ପରଠୁ 2013ରେ 2, 2014ରେ 3, 2015ରେ 2, 2016ରେ 3, 2018ରେ 2, 2019ରେ 3, 2021ରେ 5 ଓ 2022ରେ ଗୋଟିଏ ମିଗ୍ ବିମାନ ଦୁର୍ଘଟଣା ହୋଇଛି। ସେହିପରି 2022ରେ ଗୋଆ କୋଷ୍ଟରେ ଜଳସେନାର ମିଗ୍-29K ବିମାନ କ୍ରାସ୍ ହୋଇଥିଲା। ପାଇଲଟ କିନ୍ତୁ ସୁରକ୍ଷିତ ଭାବେ ବିମାନରୁ ବାହାରି ଯାଇଥିଲେ। ଏହାପରେ ଗତକାଲି ରାଜସ୍ଥାନ ହନୁମାନଗଡ଼ରେ ମିଗ୍ ବିମାନ କ୍ରାସ୍ ହୋଇଛି। 2021-22 ବର୍ଷରେ ସବୁଠୁ ଅଧିକ ଥର ପାଇଁ ମିଗ୍ ବିମାନ ଦୁର୍ଘଟଣାର ଶିକାର ହୋଇଥିଲା। ଆସନ୍ତୁ ନଜର ପକାଇବା କେଉଁଠି ଓ କେବେ ବିମାନ ଦୁର୍ଘଟଣାର ଶିକାର ହୋଇଥିଲା। 28 ଜୁଲାଇ 2022ରେ ରାଜସ୍ଥାନର ବାଡ଼ମେର ନିକଟରେ ଟ୍ରେନିଂ ସମୟରେ ମିଗ୍-21 ବିମାନ କ୍ରାସ୍ ହୋଇଥିଲା, ଯେଉଁଥିରେ ୱିଙ୍ଗ କମାଣ୍ଡର ଏ.ଏମ୍. ରାଣା ଓ ପାଇଲଟ ଲେଫ୍ଟନାଣ୍ଟ ଅଦ୍ୱିତୀୟ ବଳଙ୍କ ମୃତ୍ୟୁ ହୋଇଥିଲା। ସେହିପରି 24 ଡିସେମ୍ବର 2021ରେ ରାଜସ୍ଥାନର ଜୈସଲମେରରେ କ୍ରାସ୍ ହୋଇଥିଲା। ଏହି ଦୁର୍ଘଟଣାରେ ୱିଙ୍ଗ କମାଣ୍ଡର ହର୍ଷିତ ସକ୍ସେନା ଶହୀଦ ହୋଇଥିଲେ। 25 ଅଗଷ୍ଟ 2021ରେ ରାଜସ୍ଥାନର ବାଡ଼ମେରରେ ବିମାନ କ୍ରାସ୍ ହୋଇଥିଲା। ଏଥିରେ ପାଇଲଟ ସୁରକ୍ଷିତ ଭାବେ ବଞ୍ଚି ଯାଇଥିଲେ। 12 ମେ 2021ରେ ରାଜସ୍ଥାନର ସୁରତଗଡ଼ ଏୟାରବେସ୍ରୁ ଉଡ଼ାଣ ଭରିବା ପରେ ପଞ୍ଜାବର ମେଗା ନିକଟରେ ଦୁର୍ଘଟଣାର ଶିକାର ହୋଇଥିଲା। ଏଥିରେ 28 ବର୍ଷୀୟ ସ୍କ୍ୱାଡ୍ରନ୍ ଲିଡର ଅଭିଷେକ ଚୌଧୁରୀଙ୍କ ମୃତ୍ୟୁ ହୋଇଥିଲା। 17 ମାର୍ଚ୍ଚ 2021ରେ ଗ୍ୱାଲିୟର ଏୟାରବେସ୍ରୁ ଉଡ଼ାଣ ଭରିବା ପରେ ଦୁର୍ଘଟଣାର ଶିକାର ହୋଇଥିଲା ବିମାନ। ଗ୍ରୁପ୍ କ୍ୟାପ୍ଟେନ୍ ଆଶିଷ ଗୁପ୍ତାଙ୍କ ମୃତ୍ୟୁ ହୋଇଥିଲା। ସେହିପରି 5 ଜାନୁଆରୀ 2021ରେ ରାଜସ୍ଥାନର ସୁରତଗଡ଼ରେ ପୁଣି ଦୁର୍ଘଟଣାର ଶିକାର ହୋଇଥିଲା। ଏଥିରେ ପାଇଲଟ ଅଳ୍ପକେ ବର୍ତ୍ତି ଯାଇଥିଲେ। ମିଗ୍-21 କ୍ରାସ୍ ହେବାର କାରଣ। ମିଗ୍-21 ରୁଷ ଦ୍ୱାରା ନିର୍ମିତ ଏକ ପୁରୁଣା ଫାଇଟର ବିମାନ। ଏହାର ଇଞ୍ଜିନ୍ ବହୁ ପୁରୁଣା ହୋଇଥିବା ବେଳେ ଏଥିରେ ବ୍ୟବହାର ହେଉଥିବା କୌଶଳ ମଧ୍ୟ ପୁରୁଣା। ଏହା ଏକ ସିଙ୍ଗଲ ଇଞ୍ଜିନ୍ ବିମାନ ଓ ଏଥିରେ ଶୀଘ୍ର ନିଆଁ ମଧ୍ୟ ଲାଗିଯାଇଥାଏ। ବହୁବାର ଯାଞ୍ଚରେ ସାମ୍ନାକୁ ଆସିଛି, ଏହାର ୱିଣ୍ଡୋର ଡିଜାଇନରେ ତ୍ରୁଟି ରହିଛି, ଯାହାର କାରଣରୁ ଏହା ଦୁର୍ଘଟଣାର ଶିକାର ହେଉଛି। କାହିଁକି ଦିଆଯାଉନି ଅବସର? ନୂଆ ଫାଇଟର ବିମାନର ସାମିଲ କରିବାରେ ଡେରି ହେବା କାରଣରୁ ଭାରତୀୟ ବାୟୁସେନା ମିଗ୍-21କୁ ଦୀର୍ଘ ଦିନରୁ ବ୍ୟବହାର କରି ଆସୁଛି। ସ୍ୱଦେଶୀ ତେଜସରେ ଡେରି ଓ ରାଫେଲକୁ ନେଇ ରାଜନୈତିକ ବିବାଦ ଯୋଗୁଁ ଏହି ବିମାନ କିଣିବା ପ୍ରକ୍ରିୟାରେ ଡେରି ହେବା କାରଣରୁ ସେବାରୁ ନିବୃତ୍ତ ପରେ ବି ଏହାକୁ ବ୍ୟବହାର କରାଯାଉଛି। ଭାରତୀୟ ବାୟୁସେନା ଏହାକୁ ଧୀରେ ଧୀରେ ହଟାଇବାକୁ ଯୋଜନା ରଖିଛି। ଗତ ବର୍ଷ ଗୋଟିଏ ସ୍କ୍ୱାଡ୍ରନକୁ ହଟାଇ ଦେଇଥିଲେ ସୁଦ୍ଧା ଅନ୍ୟ ତିନୋଟି ସ୍କ୍ୱାଡ୍ରନକୁ 2025 ସୁଦ୍ଧା ହଟାଇବାକୁ ସେନା ଯୋଜନା ରଖିଛି। 60 ଦଶକରେ ନିର୍ମିତ ମିଗ୍-21 ସେ ସମୟର ସବୁଠୁ ଦ୍ରୁତ ବେଗରେ ଦୌଡ଼ୁଥିବା ପ୍ରଥମ ସୁପରସୋନିକ୍ ବିମାନ। ଏହାର ବ୍ୟବହାର ବିଶ୍ୱର ପ୍ରାୟ 60ଟି ଦେଶରେ ହୋଇଥାଏ। ମିଗ୍-21 ସବୁଠୁ ଅଧିକ ତିଆରି ହୋଇଥିବା ଫାଇଟର ବିମାନ। ଏହି ବିମାନର 11,496 ୟୁନିଟ୍କୁ ନିର୍ମାଣ କରାଯାଇଛି। ଏହା ଏକ ହାଲୁକା ସିଙ୍ଗଲ ପାଇଲଟ ଯୁଦ୍ଧ ବିମାନ। ଏହାର ଏକ ଅପଗ୍ରେଡେଡ୍ ଭର୍ଜନ ମଧ୍ୟ ରହିଛି, ଯାହାକୁ ଆଗାମୀ 2 ବର୍ଷ ପର୍ଯ୍ୟନ୍ତ ଏହାର ବ୍ୟବହାର କରାଯାଇପାରିବ। ଏହାର ବ୍ୟବହାର କେବଳ ଭାରତୀୟ ବାୟୁସେନା କରିଥାଏ। Bureau report, K news Odisha.